ବନ୍ଧୁଗଣ, ପବିତ୍ର ନବରାତ୍ରର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କର ସବୁ କଷ୍ଟ ସମସ୍ୟାକୁ ଦୂର କରନ୍ତୁ, ଏହା ଆମର କାମନା। ନବରାତ୍ରିରେ ପିନ୍ଧନ୍ତୁ ଏହି ଗଛର ଚେର, ଭାଗ୍ୟ ଆପଣଙ୍କର ସାଥ ଦେବ ଓ ଆପଣ ହୋଇଯିବେ କୋଟିପତି। ହିନ୍ଦୁ ଧର୍ମ ଅନୁଯାୟୀ କେତେ ପ୍ରକାରର ପୌରାଣିକ ମାନ୍ୟତାକୁ ମହତ୍ତ୍ୱ ଦିଆଯାଇଛି। ଅନେକ ଗଛଗୁଡ଼ିକୁ ଶୁଭ ମନାଯାଏ। ଏହି ଗଛଗୁଡ଼ିକ ଆମ ଜୀବନରେ ଚାଲିଥିବା ସମସ୍ୟାକୁ ଦୂର କରିଥାନ୍ତି। ଗଛଗୁଡ଼ିକୁ ଔଷଧ ରୂପରେ ମଧ୍ୟ ବ୍ୟବହାର କରାଯାଏ। ବେଦ ପୁରାଣରେ ଅନେକ ଗଛର ଉଲ୍ଲେଖ ରହିଛି। ଆଉ ଆମେ ଜାଣିବା ଏମିତି ଏକ ଗଛ ବିଷୟରେ, ଯାହାର ଚେର ଏହି ନବରାତ୍ରରେ ଘରକୁ ନେଇ ଆସିଲେ କେବେ ବି ଧନର ଅଭାବ ହେବ ନାହିଁ। ତେବେ ଆମେ ଏଠାରେ ଯେଉଁ ଗଛ ବିଷୟରେ କହୁଛୁ, ତାହା ହେଉଛି ଅପମାର୍ଗ ଗଛ। ଏହି ଗଛକୁ ଅପମାର୍ଗ ଏଥିପାଇଁ କୁହାଯାଏ କି ଏହି ଗଛର ବୀଜ ଓଲଟା ଚାଲିଥାଏ। ଅଲଗା ଗଛ ଏହି ଗଛ ଭିନ୍ନ ଅଟେ। ଆୟୁର୍ବେଦିକରେ ସବୁଠାରୁ ଖାସ୍ ମହତ୍ତ୍ୱ ରହିଥାଏ। ମନାଯାଏ କି ଏହି ଗଛର ବ୍ୟବହାର କରି ବ୍ୟକ୍ତି ଶରୀରର ପ୍ରୋଟିନକୁ ପୂର୍ତ୍ତି କରିପାରିବେ। ପୂର୍ବ କାଳରେ ସନ୍ଥ ମହାତ୍ମାମାନେ ତପସ୍ୟା କରିବା ସମୟରେ ଏହି ଗଛର ବୀଜର ଖେଚେଡ଼ି ତିଆରି କରି ଖାଉଥିଲେ, ଯାହା ପାଇଁ ସେମାନଙ୍କୁ ଅଧିକ ଭୋକ ଲାଗୁନଥିଲା। ଏହି ଗଛ ଏମିତି ଏକ ଗଛ, ଯାହା ଉପରେ ଅମୃତର କିଛି ବୁନ୍ଦା ପଡ଼ିଥିଲା। ଯେବେ ସମୁଦ୍ର ମନ୍ଥନ ହୋଇଥିଲା, କିଛି ଅମୃତ ଏହି ଗଛର ମୂଳରେ ପଡ଼ିଥିଲା। ଏହି କାରଣରୁ ଏହି ଗଛରେ ମା ଗଙ୍ଗାଙ୍କର ବାସ ହୋଇଥାଏ। ଏହି ଗଛର ମୂଳ ବା ଚେରରେ ଦାନ୍ତ ଘଷିଲେ ଦାନ୍ତ ପୋକ ସମସ୍ୟା ଦୂର ଠିକ୍ ହୋଇଯିବ। ମାଢ଼ିରେ ଦରଜ ହେଉଥିଲେ ଏହି ଗଛର ମୂଳରେ ଏକ ମାସ ଦାନ୍ତ ଘଷନ୍ତୁ, ତାହା ଭଲ ହୋଇଯିବ। ଦାନ୍ତ ହଳଦିଆ ପଡ଼ୁଥିଲେ ଏହି ଗଛର ମୂଳରେ ଦାନ୍ତ ଘଷିଲେ ଦାନ୍ତ ମୋତି ଭଳି ଚମକିଥାଏ। ଆଣ୍ଠୁ ଗଣ୍ଠି ଦରଜ ଓ ବିନ୍ଧା ହେଉଥିଲେ ଏହି ଗଛର ମୂଳରୁ ଖରାରେ ଶୁଖାନ୍ତୁ। ଏହାର ପାଉଡ଼ର ବନାଇ ଗରମ ସୋରିଷ ତେଲରେ ଫୁଟାନ୍ତୁ, ମାଲିସ କରନ୍ତୁ। ଶତ୍ରୁକୁ ପରାସ୍ତ କରିବା ପାଇଁ ଏହି ଗଛର ବୀଜ ଶନିବାର ଦିନ ଆଣି ଏହାକୁ ନାଲି କପଡ଼ାରେ ବାନ୍ଧି ଭଗବାନ ଶନିଙ୍କୁ ଅର୍ପଣ କରନ୍ତୁ। ଏହାକୁ ଏମିତି ଜାଗାରେ କେହି ରଖନ୍ତୁ, ଯେପରି କେହି ଦେଖିପାରିବେ ନାହିଁ। ବ୍ୟାପାରରେ ଉନ୍ନତି ପାଇଁ ଏହି ଗଛର ଚେରକୁ ଶୁକ୍ରବାର ଦିନ ଆଣି ନାଲି କପଡ଼ାରେ ରଖିକି ସିନ୍ଦୁର ରଖନ୍ତୁ। ଏହାପରେ ଟଙ୍କା ରଖୁଥିବା ଜାଗାରେ ରଖିଦିଅନ୍ତୁ, ଦେଖିବେ ଧନର ଅଭାବ ହେବନି।